କେଉଁଥିରେ କେତେ ଆଙ୍ଗୁଳ ହେବ?
ଆଜ୍ଞା, କ ଚ ଟ ତ ପ, ଇଏ ହେଲା ପଞ୍ଚାଙ୍ଗ ଭାବ। ଦେଖନ୍ତୁ, ମୁଁ ଥରେ କହିଦଉଛି।
ଶୁଣ, ନା ଠିକ ଅଛି। ତା ପରପଦର ହେଲା କାରିକା ସୂତ୍ର ମତେ ବତାଇବ। କାରିକା ସୂତ୍ରଟା କଣ କୁହାଯାଏ?
ଆଜ୍ଞା, କାରିକା ସୂତ୍ର ହଉଛି ଆମର ଅକ୍ଷରର ମୂଳ ଅଙ୍କାର ସୂତ୍ରଟାକୁ କାରିକା ସୂତ୍ର କୁହାଯାଏ। ଯାହା ଗଣନା ହେଇ ନପାରେ ତାକୁ କାରିକା ସୂତ୍ର କୁହାଯାଏ। ଏଇଟା ବହି ଅଛି ଆଜ୍ଞା, ମୁଁ ଟିକେ କହିଦଉଛି ଆଜ୍ଞା।
କାରିକା ସୂତ୍ରର ବହି ହେଲା ସାଂଖ୍ୟ ଦର୍ଶନ।
ଆଜ୍ଞା, ସାଂଖ୍ୟିକ ଶବ୍ଦକୋଷରେ ଅଛି। ଭୁଲ କହିଲେ ଆଜ୍ଞା, ସାଂଖ୍ୟିକ ଶବ୍ଦକୋଷରେ ପରିଷ୍କାର ଲେଖା ହେଇଛି ଆଜ୍ଞା। ଆଉ ଯଦି ଉତ୍ତର ଭୁଲ ହେଇଛି ଆଜ୍ଞା, ମୁଁ କହିବି ଆଜ୍ଞା, ନହେଲେ ବହି ଆଣି ଦେଖେଇବି ଆଜ୍ଞା।
ଆଉ
ଯେବେ କହୁଅଛ ମୋ ବୀଣାକାର, ପଚାରିବି ପଦେ ଗୋ ବୁଝାଇ ଦେବ। ଶ୍ରୀ ନାରାୟଣଙ୍କ ଜନ୍ମଦିନରେ କେଉଁ ବୀଣାକାର ଥିଲେ ବହନ? କିଏ ଥିଲେ କାରୁଆଣୀ ନାମକୁ କହିବ? ନୀଳସା ବଜାଇ ନୃତ୍ୟ କରୁଥାନ୍ତି ଗୋ, ମନକୁ ମୋର ବୁଝିବ।
ଶ୍ରୀ ନାରାୟଣଙ୍କର ଜନ୍ମଦିନରେ ବୀଣାକାର ଆଉ କାରୁଆଣୀ କିଏ ହେଇକରି ନୃତ୍ୟ କରୁଥିଲେ?
ଏ ଶୁଣ ତୃଷାୟଣେ, ଶୁଣ ତୃଷାୟଣେ ବୀଣା କାହାଣୀ, ବ୍ରହ୍ମ ବୈବର୍ତ୍ତରେ ଯାଉଅଛି ଶୁଣି। ଏ ହୋଇଥିଲା ପୂର୍ବେ ବ୍ରହ୍ମ ପ୍ରଳୟ ବରାହ କଳ୍ପ ଶେଷ ସମୟ। ଏ ମନ ତୋର ଯୋଗ ଲାଗେ ଏହିପରି କିଛି। ଦିନ ବିତିଗଲା ଲୋକେ ନଥିଲେ ସେ ଯୋଗେ। ଆରେ ଈଶ୍ୱର ପୁରାଣ କହୁଥିବ, ଉତ୍ତର ଆଉଥିବ। କେବଳ ବିଷ୍ଣୁ ନିରାକାର ହରି କ୍ଷୀର ନିଧିରେ ଥିଲେ ବିଜେ କରି, କେହି ତ ନଥିଲେ ତାଙ୍କରି ପାଶ, ମନରେ ହୋଇ ତ ବହୁ ବିରସ। ଏ ନିଜ ଅଙ୍ଗୁ ଦିବ୍ୟ ଜ୍ୟୋତି ଜାତ କରି ସେହି ପାଶରେ ରଖିଲେ ହେ ଯାହାଙ୍କ ନାମ ପ୍ରକୃତି। ଆଜ୍ଞା, ପ୍ରକୃତି ପୁରୁଷ କଲା ବିହାର, ତଥାପି ବିରସ ଶ୍ରୀ ନିରାକାର। ପ୍ରକୃତିରୁ ବୀଣା କରିଲେ ଜାତ, ସୁନ୍ଦରୀ ବାଳୀ ନାମେ ବୀଣା ଖ୍ୟାତ। ଇଏ ଥିଲା ତାଙ୍କ କରେ ବୀଣା, ତେଣୁ କରି ତାଙ୍କ ନାମ ବୀଣା ପାଣି ହେ ଦେଲେ ଯତ୍ରି ମଇସିନା। ଆଜ୍ଞା, ପ୍ରକୃତିରୁ ଜାତ ପ୍ରକୃତ ବୀଣା, ପଦ୍ମରାଗରେ ଆହାର ଘଟଣା, ହସ୍ତରେ ତାକୁ କେହି ଗଢି ନାହିଁ, ସକଳ ଘଟରେ ବାଜୁଅଛଇ। ଇଏ ଶୁଣିଲୁ ନାରୀ କି ଦୁହି, ଶୁଣି କି ନାରୀ କି ଦୁହି। ପୁରୁଷ ହେଉ କି କିବା ନାରୀ ହେଉ, ଇଏ ବୀଣାରେ ଘଟେ ବାଜଇ।
ଶୁଣ, ବେଶୀ ହେଲେ ସାରଙ୍କ ମୁଣ୍ଡ ଟିଣ ହେଇଗଲେ ପୁଣି ଅସୁବିଧା ହବ। ତମେ ଯାଅ ଭାରି, ଜଲ୍ଦି ଯାଅ ଭାରି, ଜଲ୍ଦି ଯାଅ ଭାରି।
ଆଜ୍ଞା, ହଉ ଗାଇବା ଆଜି ସାରେ। ସେ ତ ଗାଉଥିଲେ କୁଆଡେ ନୟାଗଡ଼ ନେଇ ନେଇ ଗଡ଼ ଯୁଆଡ଼େ, ଆମେ ତାଳଚେର ଗୋଟେ ଗାଇବା। ମୋର ଗୁରୁଜୀ ହେଉଛନ୍ତି ଶ୍ରୀ ଶ୍ରୀ, ଆଜି ନାହାନ୍ତି, ମାଗୁଣି ସାର୍ ସେ ନାହାନ୍ତି ଆଜି। ମାନଭଞ୍ଜନ ପଦେ ଗାଇବା। ତା ଭିତରେ କେତେ ସ୍ୱାଦ, କେତେ ନିଆରା, କେତେ ଆର୍ଦ୍ରତା ଅଛି, ଟିକେ ଶୁଣିବା। ଆସ ଏପଟକୁ ଆସ।
ଯ।
ବସିଛନ୍ତି। ଆଉ ଥର ପ୍ରକୃତରେ ମାହାତ୍ମ୍ୟଟା କଣ ମୁଁ ଗୋଟିଏ ଗୋଟିଏ କରି ପରିଷ୍କାର କହିଦେବି। କହିଲା ମନୁମାନ ତେଜରେ ଏ ହଂସ ବରନା କରି, ମନୁମାନ ତେଜରେ ଏ ପ୍ରଭାତ ସମୟ ଛାଡ଼ି ଏକାନ୍ତରେ ଯାଅ ସଖୀରେ ଅବଳା ନାରୀ ମନୁମାନ ତେଜରେ। ରହ, ସେଇ ଗୁରୁ ଲେଖିଛନ୍ତି ପ୍ରଭାତ ସମୟରେ କାହିଁକି ନାରୀ ପ୍ରତି ବେଶୀ ଆଳସ୍ୟ ଆସେ? କହିଲା ପ୍ରଭାତ ନିଦ ପ୍ରଭାତର ସ୍ୱାଦ ନାରୀ କମ୍ପି କିବା ଥରି, ଏ ମୁଖେ ଚୁମ୍ବ ଦେଇ ଆହ୍ଲାଦିନୀ ହବା ମୁହିଁ କି ଯିବି କି ମରି। ର କହିଲା ଦେଖି ତୋର ରୂପ ଲାବଣ୍ୟ ଦଣ୍ଡେ ମୂର୍ଚ୍ଛି ନ ପାରେ ଧନ, ଇଏ ପ୍ରୀତି ଆଶା କରି ଆସିଛି ରେ ଗୋରି, ପାଶରୁ ନଦୀ ଅନ୍ତର କରି। ଏ ରହ ସାରେ, ଟିକେ ନୂଆ ନୂଆ ବାହାଘର ହେଇଥିବ ଆଜ୍ଞା, କଣ କହିବି ଆଜ୍ଞା, ତେଣୁ ନୂଆ ନୂଆ ବାହାଘର ହେଇଥିବ ନାରୀଟିଏ ଯେତେବେଳେ ଉଠିକି ଯାଉଥିବ ସ୍ୱାମୀ ମନ କଣ ଉଠିବାକୁ ଇଚ୍ଛା ହଉଥିବ ଆଜ୍ଞା?
ଯେ ଶୁଣ, ହେରା ଶୁଣ।
ନାଇଁ ସାରେ, ନାଇଁ ନାଇଁ, ଉଠିବ ଯେ ମାନେ ସୂର୍ଯ୍ୟ ଉଦୟ ହୋଇନଥିବେ, ଚନ୍ଦ୍ରଙ୍କର ଲାଳସ ନଥିବ, ମୁଁ ସେଇଟା କହୁଛି ଯେ।
ହଁ, ଆଉ ତମେ ଖରା କେଟା ନାଗିଆ ହବ, ଖରା କେଟା ନାଗିଆ।
କହିଲା ଦେଖି ତୋର ରୂପ ଲାବଣ୍ୟ ଦଣ୍ଡେ ମୂର୍ଚ୍ଛି ନ ପାରେ ଧନ, ଇଏ ପ୍ରୀତି ଆଶା କରି ଆସିଛି ରେ ଗୋରି, କିଲୋ ପାଶରୁ ନଦୀ ଅନ୍ତର କରି ମନୁ ମୋର ମାନରେ। ୟା ପରେ ଭଲ ପଦରେ ଲେଖା ହେଇଛି ଆଜ୍ଞା, ତେଣୁ ମାନେ ଖରାପ ନୁହେଁ, କିନ୍ତୁ ଏମିତି ଭାଷା ଯିଏ ଜ୍ଞାନୀ ମାନେ ବୁଝିବେ। କହିଲା ତୋର ଜାନୁ ଜଙ୍ଗଲ ତରି ଏ ଭବ ସିନ୍ଧୁ ହୋଇବି ପାରି, ଏ ଇତିହାସ ଭାଷା ଭାଷା ମଦାଳସା। ହ୍ୟାଲୋ, ଏ ତମ ମାଇସର ତନୁ ହୁଏ ବିଦାରୀ ହନୁମାନ ତେଜରେ, କିଲୋ ଏତିକି ଲୋ କରୁଣା ହେବ ଯଦି ଥିବ ପୁରୁଷ ଭାବ, ଏକ ହଇ ମାଗୁଣି ଦେଇ ପଦ ତୋଳି। ହ୍ୟାଲୋ, ଏ କିଲୋ ଦାସିତ୍ୱ ଗ୍ରହଣ ହେବ ମୋହରି ହନୁମାନ ତେଜରେ।
ହଁ, ସାରେ କହିଲେ ଦାସୀ ତ କିଆଁ ହେଇଗଲେ କି ଦାସୀ ଭାଉଜ ହେଇଗଲା ଦାସୀ ଦାସୀ।
ଆଜ୍ଞା ଦାସୀ କଣ? ଇଏ ହଉଛନ୍ତି କର୍ମ ପିପାସୁର ଦାସୀ।
ହଁ,
ତେଣୁ ଟିକେ କର୍ମ ପିପାସୁର ଦାସୀ ଗୁଡାକୁ ମୁଁ ଆଜି ଟିକେ
ଚାଲ ଚାଲ।
ମୋ ଭଳିଆ ଦେଖିବାକୁ ଚାହୁଁଛି। ଆଉ
ଜାଣିଲି ତୁମେ ମୋ ପ୍ରାଣେଶ୍ୱର, ଯାହା ଦୋଷ ଦୋଷ କ୍ଷମା କର।
ରାବଣ ପୂର୍ବରୁ ବି ଜଣେ ଯୁଦ୍ଧକୁ ଗଲା, ଇନ୍ଦ୍ରଜିତ। ତାଙ୍କ ସ୍ତ୍ରୀ ନାଁ କଣ ହେଲା? ସୁଲୋଚନା। ଯେଉଁଦିନ ଇନ୍ଦ୍ରଜିତ ସବୁ ତାର ଭଲ, ମାନେ ତାର ଗେହ୍ଲା ପୁଅ କିଏ ରାବଣର? ଇନ୍ଦ୍ରଜିତ ନା ଗେହ୍ଲା ପୁଅ। ଇନ୍ଦ୍ରଜିତ ଯିବାକୁ ପ୍ରସ୍ତୁତ ଯୁଦ୍ଧକୁ। ସୁଲୋଚନା ମନା କରୁଛନ୍ତି, ସ୍ୱାମୀ ଯାଅନି। ସୁଲୋଚନା ମନା କର, ସେ କଣ କହିବା କଥା କହିବେ ଇନ୍ଦ୍ରଜିତ, ତମେ ଟିକେ ପଳେଇ ଆସ।
ଯାଅନା ରେ ବାପ ଧନ।
ହ୍ୟାଲୋ।
ସୁଲୋଚନା ମାତା ତା ସ୍ୱାମୀକି ମନା କରୁଛି, ଠିକ କଥା, ଭୁଲି ଯାଇଥିଲି। ହଁ, ଯାଅନା ଯାଅନା ନାଥ, ଯୁଦ୍ଧ କ୍ଷେତ୍ରେ ବୀରବର, ଯାଅନା ଯାଅନା ନାଥ। ଅମଙ୍ଗଳ ଯେ ସୂଚକ, ଅମଙ୍ଗଳ ଯେ ସୂଚକ, ମନ ଛୁଅଛି ମୋର, ଯାଅନା ଯାଅନା ନାଥ। ଦକ୍ଷିଣ ବାହୁ ମୋହର ଦିଏ ଅଶୁଭ ସତର। ଅର୍ଘ୍ୟ ଦୀପାବଳି ଲିପି, ଅର୍ଘ୍ୟ ଦୀପାବଳି ଲିପି ଗଲାଣି ଯେ ମୋହର, ଯାଅନା ଯାଅନା ନାଥ।
କିଲୋ ଏ କାନ୍ଦନା କାନ୍ଦୁଛ କି ପାଇଁ କୁହ ରାଇ ସାଇଁ କରୁଛ ତୁମେ କ୍ରନ୍ଦନ। କିଲୋ ବିଜୟ ତିଳକା ଲଗାଇ ନ ଦିଅ, ବନ୍ଦାଇ ଦିଅ କ୍ରନ୍ଦନ ବୀର ପୁରୁଷ। ଏ ଜଟିଆ ବଧିବି କି ମୁଁ ବୀର ପୁରୁଷ। କିଲୋ ସାର ସେ ଜଟିଆ ହେବ କି ହଟିଆ ମାରିବି ତାକୁ ପକାଇ। ଏ ଦେଇ ପୁଷ୍ପହାର ବିଜୟ ତିଳକ ଦିଅ ମୋ ମଥା ଲଗାଇଲ, ଆଜି ଯିବି ମୁହିଁ, ଆଜି ଯିବି ମୁହିଁ।
ନାଇଁ ସ୍ୱାମୀ।
ଏ ରାମ ଲକ୍ଷ୍ମଣ ବଧିବା ପାଇଲେ ଆଜି ଯିବି ମୁହିଁ, ଆଜି ଯିବି ମୁହିଁ।
ଇରା ହଉଛି ଶେଷ ବେଳକୁ ତମ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସାଙ୍ଗରେ ଯୁଦ୍ଧ କରି ଏ ଲଙ୍କାପୁର ସମସ୍ତେ ଜଣେ ଜଣେ ଧ୍ୱଂସ ହେଇସାରିଲେଣି। ତେଣୁକରି ତମେ ଆଜି ଯାଅ ନା, ତମେ ଆଜି ନଗଲେ କଣ ହବନି?
ସୁଲୋଚନା, ପ୍ରତ୍ୟେକ ପୁରୁଷଙ୍କର କର୍ତ୍ତବ୍ୟ ଅଛି। ବାପାଙ୍କର କୌଣସି ଯଦି ଅସୁବିଧା ପଡିଥାଏ ଆଜ୍ଞା, ପୁଅ ଯଦି ସେ କଥା ନ କରେ ତାହେଲେ ପିତୃକୁଳ ଆଜ୍ଞା ଉଦ୍ଧାର ହବନି। ବ୍ୟାସଦେବ କହନ୍ତି, ଗୃହେ କି କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି। ଗୋଟିଏ ବାପାର ଯଦି ସ୍ତ୍ରୀ ଜଣେ ଥାଏ, ତାର ଯଦି ପୁତ୍ର ସନ୍ତାନ ନହେଲା ଏ ସଂସାର ଭିତରେ କିଛି କାମ ନାହିଁ। ଯଦି ପୁଅଟିଏ ହେଲା, ପାଠ ନ ପଢିଲା, ସେ ପୁତ୍ରର କିଛି କାମ ନାହିଁ। ଯଦି ପାଠ ବି ପଢିଲା, ପିତୃକୂଳକୁ ଉଦ୍ଧାର ନ କରିଲେ ତାର କିଛି କାମ ନାହିଁ। ତେଣୁ ଆଜି ପିତାଙ୍କର ବଂଶ ବୁଡ଼ିବାକୁ ଯାଉଛି, ମୁଁ ପୁତ୍ର ଦାୟଦ ହିସାବରେ ମୁଁ ରାଜ୍ୟ ଏବଂ ବଂଶ ରକ୍ଷା କରିବା ହେଉଛି କର୍ତ୍ତବ୍ୟ। ଆରେ ଦିଅରେ ପଙ୍ଗାଇ ଯିବି ରଣାଙ୍ଗନେ, ଆଉ ତୁ ବିଚାର କର ନାହିଁ। ଦିଅ ତୁ ବୁଝାୟ ଯିବି ରଣାଙ୍ଗନେ, ଆଉ ତୁ ବିଚାର କର ନାହିଁ। ସତ ସତ ଭ୍ରାତ ହତ ହୋଇଲେଣି, ସତ ସତ ଭ୍ରାତ ହତ ହୋଇଲେଣି। ତୁହି ବିଷବା ଠାଏ ରହି ଆରେ ବନ୍ଦାଏ ଆଗତେ ବନ୍ଦାଇ। ବିଜୟର ଟିକାକୁ ଦିଅ ଲଗାଇ, ଆଗତେ ବନ୍ଦାଇ, ଆଗତେ ବନ୍ଦାଇ। ଆଉ ଚଟିଆ ଶ୍ରୀରାମ ମାରିଛି ମୋ ବଂଶ, ତାକୁ ଗଲେ ନିଶ୍ଚୟ କରିବି ମୁଁ ନାଶ। ଇନ୍ଦ୍ର ଜୟ କରି ଇନ୍ଦ୍ରଜିତ ନାମ, ଇନ୍ଦ୍ର ଜୟ କରି ଇନ୍ଦ୍ରଜିତ ନାମ, ମତେ ସେ ପାରିବ କେବେ ନାହିଁ। ଦିଅ ଗୋ ବନ୍ଦାଇ, ଦିଅ ଗୋ ବନ୍ଦାଇ। ବୀର ପୁରୁଷର ଯେ ଡର କି ପାଇ, ରଣାଙ୍ଗନେ ମୁଇଁ ଯିବି ଗୋ ବନ୍ଦାଇ।
ହଉ, ନାଟକର ଅନ୍ତିମ ପର୍ଯ୍ୟାୟ, ତଥାପି ଆମର ଆହୁରି ଅଧଘଣ୍ଟେ କାର୍ଯ୍ୟକ୍ରମ ଅଛି। ମୁଁ ଖାଲି ଦୁଇ ଦଳ ଯାକର କଳାକାର ମାନଙ୍କୁ କହିବି, ଆଜି ଆମର ଫାଇନାଲ ଦିନ ଥିଲା।
ଦୁଇ ପଦ କଥା କହିବା ପାଇଁ ଅନୁମତି ଆଜ୍ଞା ମାଗୁଛୁ, କାରଣ ଇଏ ହେଉଛି ମାର୍ମିକ କଥା। ସମସ୍ତେ ସଂସାର ଭିତରୁ ଆଜ୍ଞା ଧାମରୁ ପରିତ୍ୟାଗ କରିବା, ଆସିଛେ ଦିନେ ଯିବା ଦିନେ। ଏ ଅଢେଇ ଦିନର ଖେଳଘର ଭିତରେ ଯେଉଁ ମାୟା ବନ୍ଧନରେ ସମସ୍ତେ ଆମେ ବାନ୍ଧି ହୋଇଛେ, ଏହା ନିଶ୍ଚିନ୍ତ ଆଜ୍ଞା ମନୁଷ୍ୟ ଜୀବନର ଶ୍ରେଷ୍ଠ ବାର୍ତ୍ତା। ଏ ସଂସାର ଭିତରେ ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଓଟାରେ ତେଣିକି ଯାଏ, ସେ ଦୈବ ଯେଣିକି ଟାଣି ନେବା ଆମେ ନିଶ୍ଚିନ୍ତ ତେଣିକି ଯିବା। କିନ୍ତୁ ଏ ମାୟା ବନ୍ଧନକୁ ସହଜେ ଆଜ୍ଞା ଭୁଲି କିଏ କେବେ ଯାଇପାରିଛି? ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ବିନୟ ବାବୁ କହିଲେ ଯେ ଆମେ ଯାଇ ଘରେ ଭଲ ମନ୍ଦ ଖାଇବା, କିନ୍ତୁ ଏ ଭଲ ମନ୍ଦ ଠାରୁ ଗୃହର ଭଲ ମନ୍ଦ ନାହିଁ। ଆଜି ଯାହା ଖାଇଥିବା କାଲି ମଳ ତ୍ୟାଗ କରିବା, କିନ୍ତୁ ଏ ଯେଉଁ ସ୍ୱାଦ ଆଉ ଜୀବନରେ କେବେ ଆସେ ନା। କାହିଁକି ନା ଆଜ୍ଞା ସଙ୍ଗ ଗହଳ ଗୋଟିଏ ଦିନ, ଆଉ ପଶୁ ପକ୍ଷୀ ମାନଙ୍କର ଗହଳ ଆଜ୍ଞା ସବୁଦିନେ, ସେ ସବୁଦିନେ ମେଳ ହେବେ। ଏ ଜନତା ରୂପୀ ଜନାର୍ଦ୍ଦନ ମାନଙ୍କର ମେଳଟା ଆଜ୍ଞା ସବୁଦିନ ଏମିତି ମିଳିବନି। ଅହୋଭାଗ୍ୟ ଥିଲେ ଆପଣମାନଙ୍କର ଦର୍ଶନ କରିବାର ସୌଭାଗ୍ୟ ଆଜ୍ଞା ଅହୋଭାଗ୍ୟ ବୋଲି ମନେ କରେ। ତେଣୁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଏ ସ୍ନେହ ମମତାର ଡୋରଟା କିପରି ଛିଡି ଛିଡି ଯାଉଛି, ବିଧାତା ଆମକୁ କିପରି ଆମକୁ ଅଧା ବାଟକୁ ନେଇ ଯାଉଛି, ହେଲେ ବି ଆପଣଙ୍କ ଠାରୁ ଯିବାର ମନ ନାହିଁ। ବାବୁରେ ବଜା କରୁଛି ଏବେ ଜୁହାର।
ଯେତେ ନାରୀ ନର ଏ ଦିନ ଜନପୁତ୍ରକୁ କି କରିବ ଅନ୍ତର, ସଭିକୁ କରେ ଜୁହାର ମୁଁ ତୁମ ଦୁଆର, କେଉଁ ଦୋଷ କଲି ଅବା କରିଦେବ ପର। ଆଉ ତୁମକୁ କଲେ ଅନ୍ତର ଭେଦ ହବ ନାହିଁ, ଦେଖିଲା ପରେ ତୁମକୁ ଭାଗ୍ୟ ବଢ଼ାଇ। ଆଉ ପୁତ୍ରକୁ କି ପିତା ମାତା ଅନ୍ତର କରିବ, ଯାହା ଦୋଷା ଦୋଷ ଥିବ ହେ କ୍ଷମା କରିଦେବ। ଆଜ୍ଞା ଗୁରୁ ଠାରୁ ଶିଷ୍ୟ କେବେ ହେବ କି ଅନ୍ତର, ବିଧାତା ଡୋରି ଆମ୍ଭକୁ ନଦେଲା ପଥର। ଆଜ୍ଞା ଦଇ ମୋର ଖେଳ ଅଢ଼ାଇ ଦିନିଆ, ଯିବାକୁ ମନ ନାହିଁ କଲ କି କିମିଆ। ଆଉ ଗଲାବେଳେ ପର ଯଦି କରିବ ଆପଣ, ସେ ପୁରେ ମୋର ଆତ୍ମା ନରକ ମୋର ଜାଣ।
ଯେଉଁ ପ୍ରକାର ଦୁଃଖରେ ଭାସିଲେ ବା ଦୁଃଖରେ ଆଇଲେ, ସେଇଥିପାଇଁ ଜନତା ରାଣୀଗଡ଼ବାସୀଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଭୀମ ଭୋଇଙ୍କର ଲେଖା ଟିକେ ପଢ଼ନ୍ତୁ। ଯାଉଛୁ ତୁ ଯାଉଛୁ।
ଆଜି ଯାଉଛି ତୁମ ପାଶରୁ। ହେ ବାବୁ, ଏ ସଂସାରରେ ଆସିଛେ ଦିନେ ମାନେ ଯିବା ଦିନେ। ଗୋଟେ ପୁଅ ସେ ତା ବାପା ମା କୋଳରେ ରହି କେତେ ଦିନ କାର୍ଯ୍ୟ କରିଥାଏ, କେତେ ଦୁଃଖ ଦେଇଥାଏ, କେତେ ସୁଖ ଦେଇଥାଏ। ଆପଣମାନେ ଯଦି ଟିକେ ମନେ ପକେଇବେ ସେ ପୁଅଟାକୁ, ନିଶ୍ଚିନ୍ତ ଭାବରେ ତା ଜୀବନଟା ସାର୍ଥକ ହବ। ସେଇ ଉଦ୍ଦେଶ୍ୟରେ ଓଡ଼ିଆ ମାଟିର ଗର୍ବ ଗୌରବ ପଶ୍ଚିମ ଓଡ଼ିଶାର କବି ଭୀମ ଭୋଇ ଆଜ୍ଞା କହନ୍ତି, ଏ ଯାଉଛୁ ତୁମ ପାଶରୁ ମନେ ପକାଉଥିବଟି, ନିର୍ଦ୍ଧନ ହୋଇ ଚିତ୍ତେ ସମୟ ହେଉଥିବଟି, ଯାଉଛୁ ତୁମ ପାଶରୁ। ସପନରେ ଦିନେ ଦିନେ ପକାଉଥିବ ହେ ମନେ, ତୁମେ ନାଚିବ ନୟନେ, ମୋ ନେତ୍ର ଜୀବଟି ଫିଟି ଯାଉଛି ତୁମ ପାଶରୁ। ଆଜ୍ଞା ତୁମ ପାଶରୁ ଅନ୍ତର ହେବା ମନ ନାହିଁ ମୋର, ତୁମେ କରୁଣା ସାଗର କରୁଣା କରୁଥିବଟି, ଯାଉଛି ତୁମ ପାଶରୁ। ଦିବ୍ୟ ଭୀମ ଭୋଇ ବୋଲେ ପଦ ତ ଅମୃତ ତଲେ, ଆଉ ତୁମ୍ଭ ଭାବ ଥିଲେ ଭାବରେ ଲାଭ ହେ ପଟି, ଯାଉଛି ତୁମ ପାଶରୁ।
ଆରେ ବାବୁରେ, କଥା ଥିଲା ଯୋଡ଼ି ଯମକ,
ରୁହ ଟିକେ ସାର୍, ତମେ ଯାଅ, ଆଉ ତମକୁ ଆମେ ରଖେଇବୁନି, ଖାଇବାକୁ ଦେଇପାରିବୁନି, ପଳ ଚାଲ।
କଥା ଥିଲା ଯୋଡ଼ି ଯମକ। ହାଡ଼ିଦାସଙ୍କର ପୁରାତନ ଭଜନରୁ କିଛି ମନେ ପଡ଼େ।